ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଭା ତରଫରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦାଖଲ। ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଭା ତରଫରୁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦାଖଲ। ଜଙ୍ଗଲ ଅଧିକାର ଆଇନ 2005 ଓ ସଂଶୋଧିତ ନିୟମାବଳୀ 2012ର ଧାରା 3:1, ଆଦିମ ଜନଜାତି ପ୍ରାକୃତିଜୀବୀ ସମ୍ପ୍ରଦାୟମାନଙ୍କର ବାସ ଓ ବସତି ଉପରେ ଗୋଷ୍ଠୀଗତ ଅଧିକାର ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଭା ତରଫରୁ ବାସ ଓ ବସତିର ଅଧିକାର ଆକଳନ ନିମନ୍ତେ ଆବଶ୍ୟକ ପ୍ରମାଣିତ କାଗଜଜାତ ନଥିପତ୍ର ସହିତ ଦାବିଦାର ଫର୍ମ ଖ ଓ ଗ ସହିତ 7ଟି ପଞ୍ଚାୟତ ସମିତିର ଅଧୀନରେ 176ଟି ଗ୍ରାମସଭାର ଅନୁମୋଦନ ଓ ସଭା ବିବରଣୀ ଉପଖଣ୍ଡସ୍ତରୀୟ ଜଙ୍ଗଲ ଅଧିକାର କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲା ଆଦିମ ଜନଜାତି ଯୁଆଙ୍ଗ ମହାସଂଘର ସଭାପତି ଶ୍ରୀଯୁକ୍ତ ଗୋପାଳ ପ୍ରଧାନ, ସଦର ବ୍ଲକର ସଭାପତି ଶ୍ରୀ ଅଭିମନ୍ୟୁ ପ୍ରଧାନ, ହିନ୍ଦୋଳ ବ୍ଲକର ଉପସଭାପତି ଶ୍ରୀ ରବି ପ୍ରଧାନ, ଯୁବ ସଭାପତି ଦେବରାଜ ପ୍ରଧାନ, ସମ୍ପାଦକ ଶ୍ରୀମତୀ ସୁକନ୍ତି ପ୍ରଧାନ, ସହ ସମ୍ପାଦକ ନରୋତ୍ତମ ପ୍ରଧାନ, ମହିଳା ସଭାନେତ୍ରୀ ଭାବିନୀ ପ୍ରଧାନ, ହିନ୍ଦୋଳ ବ୍ଲକ ସଭାନେତ୍ରୀ ବିଳାସ ପ୍ରଧାନ, ମହିଳା ସଦସ୍ୟା ସୁଷମା ପ୍ରଧାନଙ୍କ ସହିତ ଅନେକ ସଦସ୍ୟ ଯୋଗ ଦେଇଥିଲେ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଓଡ଼ିଶାର ଭୁବନେଶ୍ୱରରେ ନିଯୁକ୍ତିପ୍ରାପ୍ତ ଗବେଷଣା ଅଧିକାରୀ ଶ୍ରୀ ଆଦିତ୍ୟ କୁମାର ପଣ୍ଡା, ସହକାରୀ ଗବେଷକ ଶ୍ରୀ ପବିତ୍ର ମୋହନ ଦାସ ଏବଂ ପ୍ରସ୍ତାବିତ ଆଞ୍ଚଳିକ ଆଶ୍ରମ ସ୍କୁଲ ଶିକ୍ଷକ ହୃଷିକେଶ ନାୟକ ଓ ଶିକ୍ଷକ ଅମୂଲ୍ୟ ରାଉତ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ କରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ନିଜର ଦାବିପତ୍ର ଦାଖଲ କରିଥିଲେ। ଦାବିପତ୍ର କାର୍ଯ୍ୟକ୍ଷମ ହେବାକୁ ଜିଲ୍ଲାପାଳ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ସହ କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।